ପାରିବାରିକ କଳହ ନା ପ୍ରେମରେ ପ୍ରତାରଣା ନା ପାଠ ପଢ଼ାର ଚାପ, କେଉଁ କାରଣରୁ ଜୀବନ ହାରିଲେ 17 ବର୍ଷୀୟ ଏହି ସୁନ୍ଦରୀ ଝିଅ? ତେବେ ସୂଚନା ଅନୁସାରେ ଛାତ୍ରୀ ଜଣକ ସକାଳୁ ସକାଳୁ କଲେଜ ଯାଇଥିଲେ, ଆଉ ଫେରିଲା ପରେ ହିଁ ଏମିତି କ'ଣ ଘଟିଗଲା ଯେ ସିଧା ସିଧା ନିଜ ଓଢ଼ଣୀରେ ନିଜେ କାଳେ କାଜୁ ଜଙ୍ଗଲରେ ଯାଇ ଝୁଲି ପଡ଼ିଲେ। ତେବେ ଏହା ହତ୍ୟାକାଣ୍ଡ ନା ନିଜ ଜୀବନ ନିଜେ ହାରିଛନ୍ତି, ତାହା ବି ଏବେ ସନ୍ଦେହ ଘେରରେ। ସେପଟେ 17 ବର୍ଷୀୟ ଏହି ସୁନ୍ଦରୀଙ୍କ ମୃତ୍ୟୁ ପରେ ସ୍ତବ୍ଧ ହୋଇପଡ଼ିଛି ସ୍ଥାନୀୟ ଅଞ୍ଚଳ। ସଭିଙ୍କ ମୁହଁରେ ଏବେ ଘଟଣାକୁ ନେଇ ଗୋଟିଏ ପ୍ରଶ୍ନ, ଏତେ କମ୍ ବୟସରେ କାହିଁକି ନେଲେ ଏମିତି ନିଷ୍ପତ୍ତି? ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ ତୋୟାପୁଟ ଗ୍ରାମରେ ଘଟିଛି ଏହି ହୃଦୟବିଦାରକ ଘଟଣା। କଲେଜରୁ ଫେରିବା ପରେ ହସଖୁସିର ସଂସାର ଛାଡ଼ି ନିଜ ଜୀବନ ହାରି ଦେଇଛନ୍ତି 17 ବର୍ଷର ଯୁବତୀ ଅମ୍ରିତା। କାଜୁ ଜଙ୍ଗଲରେ ଗଛ ଡାଳରେ ଚୁନି ଲଗାଇ ଜୀବନ ହାରିଥିବା ବେଳେ ଏହି ଘଟଣା ଏବେ ପୁରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ତେବେ ପ୍ରତିଦିନ ଭଳି ଶୁକ୍ରବାର ଦିନ ମଧ୍ୟ ହସଖୁସିରେ କଲେଜ ଯାଇଥିଲେ ତୋୟାପୁଟ ଗ୍ରାମର 17 ବର୍ଷିୟା ଝିଅ ଅମିତା କୁଲଦୀପ। ଅପରାହ୍ନ ପ୍ରାୟ 2ଟା ସମୟରେ ସେ କଲେଜରୁ ଫେରି ଘର ପାଖରେ ପହଞ୍ଚିଥିଲେ। ହେଲେ ବାପା ମା କୁଲି ମଜୁରୀ କାମ କରିବାକୁ ଯାଉଥିବାରୁ ଘରେ ତାଲା ପଡ଼ିଥିଲା। ଘର ଭିତରକୁ ନ ଯାଇ ଅମ୍ରିତା ନିକଟସ୍ଥ କାଜୁ ଜଙ୍ଗଲ ଆଡ଼କୁ ଚାଲି ଯାଇଥିଲେ, ଆଉ ସେଠାରେ କାଜୁ ଗଛ ଡାଳରେ ନିଜ ଓଢ଼ଣୀ ବା ଚୁନି ଲଗାଇ ନିଜ ଜୀବନ ନିଜେ ହାରିଥିଲେ। ସେପଟେ ସନ୍ଧ୍ୟାରେ ବାପା ମା କାମରୁ ଫେରି ଝିଅକୁ ନ ପାଇ ବ୍ୟାକୁଳ ହୋଇ ଖୋଜାଖୋଜି ଆରମ୍ଭ କରିଥିଲେ। ସାରା ରାତି ଖୋଜିବା ପରେ ବି ଅମ୍ରିତାଙ୍କ କୌଣସି ପତ୍ତା ମିଳିନଥିଲା। ଶନିବାର ସକାଳେ ଅମ୍ରିତାଙ୍କ ବାପା ଓ ଜଣେ ସମ୍ପର୍କୀୟ ଘର ପାଖ କାଜୁ ବଗିଚାକୁ ଯାଇଥିବା ବେଳେ ଗଛରେ ଝିଅର ମୃତଦେହ ଝୁଲୁଥିବା ଦେଖି ଚିତ୍କାର କରି ଉଠିଥିଲେ। ସ୍ଥାନୀୟ ଲୋକଙ୍କ ଖବର ଆଧାରରେ ଲକ୍ଷ୍ମୀପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ସେପଟେ ମୃତ ଝିଅର ବାପାଙ୍କ ଲିଖିତ ଅଭିଯୋଗ ଆଧାରରେ ଲକ୍ଷ୍ମୀପୁର ଥାନାରେ ମାମଲା ରୁଜୁ ହୋଇଛି। ତଦନ୍ତକାରୀ ଏଏସ୍ଆଇ କିନ୍ତାଲୁ ରମେଶଙ୍କ ସୂଚନା ଅନୁଯାୟୀ ପୋଲିସ ଘଟଣାର ଛାନଭିନ ଚଳାଇଛି। ତେବେ ଉଦ୍ବେଗର ବିଷୟ ହେଉଛି, କେଉଁ ପରିସ୍ଥିତିରେ ଆଉ କେଉଁ କାରଣ ପାଇଁ ଜଣେ 17 ବର୍ଷର କଲେଜ ଛାତ୍ରୀ ଏପରି ଅତି ଚରମ ପଦକ୍ଷେପ ନେଲେ, ତାହା ଏବେ ବି ଅସ୍ପଷ୍ଟ ରହିଛି। କୋରାପୁଟରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।